ରାୟଗଡା ପଂଚାୟତ ସମିତିର ଉପାଧ୍ୟକ୍ଷ ହରପ୍ରସାଦ ହେପୃକାଙ୍କ ଦାୟିତ୍ୱ ଗ୍ରହଣ। ରାୟଗଡା ପଂଚାୟତ ସମିତିର ନବନିର୍ବାଚିତ ଉପାଧ୍ୟକ୍ଷ ହରପ୍ରସାଦ ହେପୃକା ଆଜି ନିଜ ଦାୟିତ୍ୱ ଗ୍ରହଣ କରିଛନ୍ତି। କାର୍ଯ୍ୟାଳୟର ନିଜ କକ୍ଷରେ ପୂଜାର୍ଚ୍ଚନା କରିବା ପରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଟୁନି ହୁଇକା, ରାଜ୍ୟ ବିଜେଡି ସମ୍ପାଦକ ଚନ୍ଦ୍ରକାନ୍ତ ସାମଲ, ଜିଲ୍ଲା ବିଜୁ ଜନତା ଦଳ ମହିଳା ସଭାନେତ୍ରୀ ଶ୍ରୀମତୀ ଅନୁସୂୟା ମାଝୀ, ରାୟଗଡ଼ା ନଗର ପୌରାଧ୍ୟକ୍ଷ ମହେଶ ପଟ୍ଟନାୟକ, ଉପାଧ୍ୟକ୍ଷ ଶ୍ରୀମତୀ ଶୁଭ୍ରା ପଣ୍ଡା, ଅବିନାଶ ବିଷୋୟୀ, ପୌରପାଳିକାର ପୂର୍ବତନ ଅଧ୍ୟକ୍ଷାଙ୍କ ସ୍ୱାମୀ କିରଣ କୁମାର ଏବଂ 16 ନମ୍ବର ୱାର୍ଡର କାଉନସିଲର ଶ୍ରୀମତୀ ପାଢ଼ୀଙ୍କ ସମେତ ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଏବଂ ବିଜେଡିର ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଉପାଧ୍ୟକ୍ଷ ହରପ୍ରସାଦଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ। ରାୟଗଡ଼ା ବ୍ଲକ କୁଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା ଉପାଧ୍ୟକ୍ଷ ହରପ୍ରସାଦ ନିର୍ବାଚନରେ 15ଟି ଭୋଟ ପାଇ ନିର୍ବାଚିତ ହୋଇଥିଲେ। ରାୟଗଡା ପଂଚାୟତ ସମିତିର 28 ଗୋଟି ପଞ୍ଚାୟତରେ ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ପଞ୍ଚାୟତବାସୀ ଉପକୃତ ହୋଇଥିବା ବେଳେ ବାକି ରହିଥିବା ଅନ୍ୟାନ୍ୟ ସମସ୍ୟାଗୁଡ଼ିକର ସମାଧାନ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବି ବୋଲି ଉପାଧ୍ୟକ୍ଷ ହରପ୍ରସାଦ ପ୍ରକାଶ କରିଛନ୍ତି। ପୌରପାଳିକାର ଉପାଧ୍ୟକ୍ଷା ଆଶାୟୀ ପ୍ରାର୍ଥିନୀ ଶ୍ରୀମତୀ ପାଢ଼ୀଙ୍କ ଉପସ୍ଥିତି ସମସ୍ତଙ୍କୁ ଚକିତ କରିଥିଲା। କିନ୍ତୁ ସମିତା କହିଛନ୍ତି ଯେ ପୌର ଉପାଧ୍ୟକ୍ଷା ନିର୍ବାଚନ ଦିନ ମୋତେ ବହୁତ ବାଧିବାରୁ ଚାଲି ଯାଇଥିଲି, କିନ୍ତୁ ମୁଁ ବିଜେଡିର ଏକ ଶୃଙ୍ଖଳିତ ସଭ୍ୟା, ସେଥିପାଇଁ ମୁଁ ଆଜି ଉପସ୍ଥିତ ରହିଲି ବୋଲି ସମିତା କହିଛନ୍ତି। ଶୁଭ୍ରା ମୋ ଭଉଣୀ ପରି, ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି କହିବା ସହିତ ମୁଁ ବିଜେଡିରେ ଅଛି, ରହିବି ବୋଲି କହିଥିଲେ।
ନିହାତି ରୂପେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେକି ଆଶୀର୍ବାଦ ଦେଇଛନ୍ତି, ଉପାଧ୍ୟକ୍ଷ ଭାବରେ ସେମାନେ ଚୟନ କରି ମୋତେ ନିର୍ବାଚିତ କରିଛନ୍ତି। କି ରାୟଗଡ଼ା ଯେଉଁ ବ୍ଲକ ଉନ୍ନତି କଥା ଆମେ ଦେଖିବେ, ଆମ ଯେଉଁ ନବୀନ ପଟ୍ଟନାୟକଙ୍କ ଲିଡରସିପ୍ରେ ବହୁତ କିଛି କାମ ହେଇଛି ଗ୍ରାଉଣ୍ଡରେ, ବିଭିନ୍ନ ଫିଲ୍ଡରେ, ସେ ପାଣି ହଉ, ରାସ୍ତାଘାଟ ହଉ, ଯାହା ଲୋକଙ୍କର ଅନ୍ୟାନ୍ୟ ସମସ୍ୟା ସମାଧାନ ପାଇଁ। କିନ୍ତୁ ଆଗାମୀ ଦିବସରେ ଆମେ ଦେଖିବୁ କି କେମିତି ସେ କିଛି ଯେ ବାକି ରହିଯାଇଛି ଲୋକଙ୍କର ସମସ୍ୟା, ତାକୁ ଡୋର୍ ଷ୍ଟେପ୍ ଯାଇକି ଆମେମାନେ ସମସ୍ତେ ମିଳିମିଶି କାମ କରିବୁ, ଲୋକଙ୍କ ସମସ୍ୟା ବୁଝିବୁ ଏବଂ ଏଇ ଆମ ଅଞ୍ଚଳ ଉନ୍ନତି କରିବା ଦିଗରେ ଆଗକୁ ବଢ଼ିବୁ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।